ବିଶ୍ୱ ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ ହୋଇଥିବା ବେଳେ ସରକାର ବିଭିନ୍ନ ଉପାୟରେ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ସଚେତନ କରୁଛନ୍ତି। ମୂଲ ମଜୁରୀ ଲାଗି ଚଳୁଥିବା ଲୋକମାନଙ୍କ ପାଇଁ ସରକାର ରାସନ ସାମଗ୍ରୀ ସମେତ 1000 ଟଙ୍କାର ଆର୍ଥିକ ସାହାଯ୍ୟ ମଧ୍ୟ କରୁଛନ୍ତି, ଯାହାଦ୍ୱାରା ସେମାନେ ଘରେ ରହିଥିବା ସମୟରେ ଚଳିପାରିବେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏପରି କିଛି ବସ୍ତି ଅଛି ଯେଉଁଠିକୁ ବ୍ଲକ ପ୍ରଶାସନ ପହଞ୍ଚି ପାରିନି କିମ୍ବା ସେମାନଙ୍କୁ କୌଣସି ସାହାଯ୍ୟ ଯୋଗାଇ ଦିଆଯାଇ ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର କହ୍ନେଇପୁର ପଞ୍ଚାୟତ ନରଣପୁର ଦେହୁରୀ ସାହି ବସ୍ତିରେ। ଏହି ବସ୍ତିର ଲୋକମାନଙ୍କ ପାଖକୁ ପଞ୍ଚାୟତର ସରପଞ୍ଚ ମଧ୍ୟ ଯାଇନାହାନ୍ତି। ବଣ ଜଙ୍ଗଲ ଘେରା ଏହି ବସ୍ତି ବାସିନ୍ଦା ଦିନ ମଜୁରିଆ ହୋଇଥିବା ବେଳେ ଏବେ ଲକଡାଉନ ହୋଇଥିବାରୁ ସମସ୍ତେ ଘରେ ଅଛନ୍ତି। ପାଖରେ ଟଙ୍କା ପଇସା ନଥିବାରୁ ଦିନେ ଖାଇଲେ ଦୁଇ ଦିନ ଉପାସରେ ରହିବାକୁ ପଡୁଛି ଏମାନଙ୍କୁ। ପ୍ରଶାସନ ତରଫରୁ ଏମାନଙ୍କୁ ସଚେତନ କରାଯାଇ ନଥିଲେ ମଧ୍ୟ ଟିଭି ମାଧ୍ୟମରେ ସେମାନେ କରୋନା ରୋଗ ସଂକ୍ରାନ୍ତରେ ଜାଣି ସଚେତନ ଅଛନ୍ତି। ଏମାନଙ୍କ ପାଇଁ ଏହି ସମସ୍ୟା ସହିତ ଜଳ କଷ୍ଟ ଅନ୍ୟ ଏକ ସମସ୍ୟା ହୋଇପଡ଼ିଛି। ବସ୍ତିର 40 ପରିବାର ପାଇଁ ମାତ୍ର ଗୋଟିଏ ନଳକୂପ, ଯାହା ଉପରେ ସେମାନେ ନିର୍ଭର କରି ଚଳନ୍ତି। ମାତ୍ର ପ୍ରଶାସନର ନଜର ପଡୁନଥିବା ନେଇ ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି।
ଲକ୍ଷ୍ମୀ ପ୍ରଧାନ।
କ'ଣ ଏଠି ଅସୁବିଧା ହେଇଛି?
ସବୁଥିରେ ତ ଆମର ଅସୁବିଧା ହେଉଛି। ଏଇ ପାଣି ଖାଇବା ନାହିଁ, ଗୋଟାଏ ପାଇପ୍ରେ ପାଣି ସମସ୍ତେ ଆମେ ନେଉଛୁ, ଏଇଥିରୁ ବି ଖାଉଛୁ, ଚଳୁଛୁ।
ଏଠି କେତେ ଲୋକ ରୁହନ୍ତି?
ଏଠି ରୁହନ୍ତି 200 250 ଲୋକ ରୁହନ୍ତି।
200 250 ଲୋକ। ଏ ଯେଉଁ ଆମର ଆପଣମାନେ ମୁହଁରେ ଲୁଗା କାହିଁ ବାନ୍ଧିଛନ୍ତି?
ଏଇ କ'ଣ କହିଲେ, ସରକାର କହୁଛନ୍ତି କରୋନା ରୋଗ ଆସିଛି ବୋଲି, ଆମେ ସେଇ ପର୍ଯ୍ୟନ୍ତ ଲୁଗା ବାନ୍ଧିଛୁ। ଆମେ ଏପର୍ଯ୍ୟନ୍ତ କ'ଣ ମାସ୍କ ବି ମିଳିଲାନି। ଏଇ ଲୁଗା କାନି ବାନ୍ଧିକି ଆମେ ଯୁଆଡ଼େ ନାହିଁ ସିଆଡ଼େ ଯାଉଛୁ, ପାଣି କରି ଆସି ନେଉଛୁ।
ଆଚ୍ଛା, ଆପଣଙ୍କୁ ଯେଉଁ ଆମର ସରକାର ତରଫରୁ ଯେଉଁ ମିଳିବା କଥା, 3 ମାସର ଖାଦ୍ୟ ମିଳିବା କଥା ରାସନ କାର୍ଡ଼ରେ, ଆପଣଙ୍କୁ ମିଳିଛି?
ନା, କିଛି ମିଳିନି ତ।
ଟଙ୍କା?
ଟଙ୍କା ବି ସେ 1000 ଟଙ୍କା ମିଳିଥିଲା।
1000 ଟଙ୍କା ମିଳିଛି। ଡାଲି ମିଳିଲାଣି?
ଡାଲି ଫାଲି କିଛି ମିଳିନି।
ଆଚ୍ଛା, ଆଉ କ'ଣ ଆପଣଙ୍କ ଗାଁର ଅସୁବିଧା କ'ଣ ଅଛି କୁହନ୍ତୁ?
ସବୁଥିରେ ତ ଅସୁବିଧା ହେଉଛି।
ରନ୍ଧା ଖାଦ୍ୟ ମିଳିଲାଣି?
ରନ୍ଧା ଖାଦ୍ୟ କିଛି ମିଳିନି। ଖାଲି କହୁଛନ୍ତି ହେଇ ମିଳିବ ମିଳିବ ବୋଲି, ଆମେ ସମସ୍ତେ ଅନେଇକି ରହୁଛୁ, ଦେଖିଲା ବେଳକୁ କିଛି ମିଳୁନି।
କ'ଣ କେମିତି ବର୍ତ୍ତମାନ ତ କାମ ଧନ୍ଦା ବନ୍ଦ, କେମିତି ଚଳୁଛନ୍ତି?
ହଁ ଆଜ୍ଞା, ବର୍ଷାରେ ପଡ଼ି ରହିକି ମରୁଛୁ, ଆଉ କରିବୁ କ'ଣ ଆଉ?
ଆଉ କରୋନା ପାଇଁ ଆପଣଙ୍କୁ ଚାଉଳ ଫାଉଳ ସବୁ ମିଳିଲାଣି ନା ନାହିଁ?
ନାଇଁ, କାଇଁ ତ 2 ମାସ ତ ଦିଆହେଇଥିଲା, ତାପରେ 4 ମାସ ଦେବ ବୋଲି 1000 ଟଙ୍କା ଲେଖା ଦେଲେ, ଆଉ ତାପରେ ତ ବନ୍ଦ। କୌଣସି ଦଳ ନାହିଁ କି କୌଣସି ପଞ୍ଚାୟତରେ ନାହିଁ କି କିଛି ବି ନାହିଁ। ଆଉ ବେକାର ସମୟ ଘରେ ପଡ଼ି ରହିଛୁ, ଆଉ କ'ଣ କରିବୁ?
ଆପଣ ମାସ୍କ କ'ଣ ବାନ୍ଧିନାହାନ୍ତି?
ଆଜ୍ଞା?
ମାସ୍କ, ନାକରେ କପଡ଼ା ବାନ୍ଧିଲେ?
ଅଛି ଘରେ, ଗାଁରେ ବାନ୍ଧିନୁ, ଆଉ କ'ଣ।
ଆପଣଙ୍କ ସରପଞ୍ଚ ତରଫରୁ ଆପଣଙ୍କୁ ସାବୁନ, ମାସ୍କ ମିଳିଛି?
କିଛି ଆଜ୍ଞା ନାହିଁ।
କାମ ତ ନାହିଁ, ଚଳୁଛନ୍ତି କେମିତି?
ଆଉ କ'ଣ କରିବୁ, ବର୍ଷାରେ ପଡ଼ି ମରୁଛୁ। ଦିନରେ ଖାଇଲେ ରାତିକି ଉପାସ ରହୁଛୁ, ଆଉ କ'ଣ କରିବୁ?
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।